ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କରିଥିଲି ଦଶହରା ସ୍ପେଶାଲ ଫଟୋସୁଟ୍। ତ ଆଜିକୁ 2 ମାସ ପୂର୍ବରୁ ପ୍ଲାନିଂ ହେଇଥିଲା ଗୋଟେ ଫଟୋସୁଟ୍ର, ସେଇଥିପାଇଁ ଆଜି ଆମେ ବାହାରିକି ଆସିଛୁ ବାରିପଦା। ତ ଆଜି ଘରୁ ବାହାରିବା ବେଳେ କିଛି ବି ଗିଳିକି ଆସିନଥିଲୁ, ସେଥିପାଇଁ ଆମ ବେତନଟି ଫେମସ୍ ଗରମା ଗରମର ସ୍ପେଶାଲ ମୁଢ଼ିଗୋଳାକୁ ଆରାମସେ ଭୋଜନ କରି ନେଇଥିଲୁ। ଆଉ ଏଇଠି 10 ମିନିଟ୍ ହେଲାଣି ତାଙ୍କୁ ମୁଁ ୱେଟ୍ କରିଛି, କେତେବେଳେ ସିଏ ଖାଇସାରିବେ। ଆକ୍ଚୁଆଲି ଟିକେ ମୂଷା ଦାନ୍ତିଆ ତ, ସେଥିପାଇଁ ଖାଇବାରେ ଟିକେ ଲେଟ୍ ହୁଏ। ଆଉ ଆମ ବାରିପଦାର ଏଇ ଜାଗାଟା ଯେତେବେଳେ ମୁଁ କ୍ରସ୍ କରେ ନା, ଲିଟରାଲି ଛାତିଟା ମୋର ଧଡ଼ ଧଡ଼ ହୁଏ। ତ ଆସିକିନା ପହଞ୍ଚିଗଲି ମୁଁ ମଣ୍ଟି ମେକଓଭରରେ ଏଣ୍ଡ ଇଏ ହଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ। ତ ମୋ ଆଙ୍ଗୁଳି ଗୁଡାକ ଏକ୍ସଟ୍ରା ଟିକେ କେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ପ୍ରେସ୍ ନେଲ୍ ୟୁଜ୍ କରିଥିଲି। ଏଣ୍ଡ ୟାର ଡିଟେଲ୍ସ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡି ମେଘା ଲାଇଫଷ୍ଟାଇଲରେ ମିଳିଯିବ। ଆଉ ହଁ, କିଛି ଜଣ ଭାବୁଥିବେ ସେମ୍ ପ୍ରଫେସନରେ ରହିକି ୟାଙ୍କୁ ମୁଁ କାହିଁକି ସପୋର୍ଟ କରୁଛି, ଏଟା ତ ଅଲ୍ଟିମେଟଲି ମୋହରି ହିଁ ଲସ୍। ଆରେ, ନିଜେ ଗୋଟେ ନାରୀ ହେଇକି ଯଦି ଆଉ ଗୋଟେ ନାରୀକୁ ସପୋର୍ଟ ନ କରିପାରୁଛ, ତାହେଲେ ତମ ନାରୀ ପଣିଆକୁ ଧିକ୍। ଆଣ୍ଡ ସେକେଣ୍ଡ କଥା ହଉଛି, ଭଗବାନ ମୋ ଭାଗ୍ୟରେ ଯାହା ବି ଲେଖିଛନ୍ତି, ସେଇଟା ତ ମତେ ମିଳିକି ହିଁ ରହିବ। କାହା ଉପରେ ଜେଲେସ୍ ଫିଲ୍ କଲେ ମୁଁ ଅଧିକ କଣଟା ଉଖାଡ଼ିଦେବି? କାହିଁକି ନା ମୁଁ ବିଶ୍ୱାସ କରେ କର୍ମ ହିଁ ଭଗବାନ।
कैमरामैन पे जल्दी से फोकस करो।
Look at your frame mantra. ମା।
ମା ଆସିଲେ, ଆବିର୍ଭାବ ହେଲେ।
କୋଉଠି ଥିଲ ମା?
ଏଇଠି ଲୋ ମା, ଛାତ ଉପରେ। This beautiful makeup by Rajashree Monty Makeup. ଯଦି ଆପଣ ଏମିତି ସୁନ୍ଦର ସୁନ୍ଦର ମେକଅପ୍ ଚାହୁଁଛନ୍ତି, ପ୍ଲିଜ୍ ତାଙ୍କ କଣ୍ଟାକ୍ଟ କରନ୍ତୁ। ଯଦି ନ କରିବେ, ଦେଖିବେ ଦେଖିବେ ଦେଖିବେ।
ଏଇଟା ଭିଡ଼ିଓ।